ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି 12ଟା ବାଜିଗଲା ଦିନ, ସାହୁ ବାବୁ ଆଜି ଯିବେ। ତ 12ଟା ବେଳକୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। କୌଣସି ଉଦ୍ଦେଶ୍ୟ ନଥିଲା ଭିଡ଼ିଓ କରିବି ବୋଲି, ଭାବିଲି ଘରୁ ଯିବେ ତ ଚାଲନ୍ତୁ ଗୋଟେ କରିଦେଉଛି। ଆଉ ସେପଟେ ରୋଷେଇବାସ ମୋର ଅଲରେଡ଼ି ଶେଷ। ଆଜି ବି ବହୁତ ସାରା ରୋଷେଇ ଥିଲା। ତାଙ୍କ ଡିମାଣ୍ଡରେ ଆଜି ଘାଣ୍ଟ ହେଇଛି, ଯେହେତୁ ଆଜି ବି ସଂକ୍ରାନ୍ତି ଅଛି, ଗର୍ଭଣା ସଂକ୍ରାନ୍ତି। କହିଲେ ଟିକେ ଘାଣ୍ଟ କରେ, ତ ଘାଣ୍ଟ କରିଛି। ଆଳୁ କଲରା ଚିପ୍ସ ଆଉ ଭେଣ୍ଡି ଭଜା ଆଉ କାଙ୍କଣ ଭଜା, ତା ସହିତ କଖାରୁ ଫୁଲ ପିଠଉ। ଚିପ୍ସଟା କରିନି, ସେପଟେ ବସେଇ ଦେଇକି ଯୋଗାଡ଼ କରିକି ଆସିଛି, କରିବି। ଆଉ ସୁଜି ଫୁଜି ଏବେ ଜନ୍ତିବି, କାହିଁକିନା ଯେଉଁ ଛେନା ନଡ଼ିଆ ଫଡ଼ିଆ କାଟି ଯେଉଁ ସେ ଛଡ଼େଇକି ଥୋଇଥିଲେ, ମୁଁ ତାକୁ ଜନ୍ତିକି ଯେଉଁ ପୁର ଦେବି ବୋଲି କରିକି ଥୋଇଥିଲି, ଆପଣମାନେ ଦେଖିଥିବେ। ତ ତାକୁ ପୁର ଦେଇକି ଏବେ କାକେରା ହେବ। ଆଉ ଦେଖିବା ଚକୁଳି, ବୁଢ଼ା ଚକୁଳିଟେ କରିକି ତା ଭିତରେ ପୁର ଦେବି ପ୍ରେସରରେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିନ୍ତୁ କାକେରା ନିହାତି ହେବ ତାଙ୍କ ପାଇଁ। ସେପଟେ ଯୋଗାଡ଼ କରିକି ଆସିଛି। ଆଉ ଏପଟେ ମୁଁ ରୁମ୍ରେ ଅଛି, ସେ ସେପଟେ ଶୋଇଛନ୍ତି ବରଣ୍ଡାରେ। ତାଙ୍କୁ ଆଜି ଫୁଲ୍ ନିଦ, ହାଲିଆ ଲାଗୁଛି, ମୁଣ୍ଡ କ'ଣ ବିନ୍ଧୁଛି କହୁଛନ୍ତି, ସେପଟେ ଶୋଇଛନ୍ତି। ମୁଁ କହିଲି ରେଷ୍ଟ କରିଥାନ୍ତୁ। ପିଲାମାନେ ବି ଆସିବା ଟାଇମ୍ ହେଲାଣି। ଚାଲିଲି ତା ଭିତରେ ଜନ୍ତା ଜନ୍ତି କରିକି ବୋଉଙ୍କୁ ଦେଇଦେଲେ, ସେ ତାଙ୍କର କରିବେ। ଆଉ ମୁଁ ସେପଟେ ଚିପ୍ସ କରିକି ପିଲାଙ୍କୁ ଖାଇବାକୁ ଦେଇଦେବା ଭିତରେ ସେ ତାଙ୍କର ମାନେ ମୋତେ ଗଢ଼ିକି ପିଠା ଦେଇଦେଲେ, ମୁଁ ଛାଣିଦେବି। ଆଉ ଚାଲନ୍ତୁ ଯିବା ସେପଟକୁ। ପାଣି ଫୁଟିଲାଣି, ସୁଜି ଏଠି ରହିଲା। ଆଉ ସୁଜି ଜନ୍ତା ହେବ, ଏଇଟା ଆଳୁ କଲରା ଚିପ୍ସ ହେବ। କର୍ଣ୍ଣଫ୍ଲାୱାର ପକେଇକି ଖାଲି ଛାଣିବି। ଏକାଥରେ ତେଲ କଡ଼େଇ ବସେଇକି ସୁଜି ଇଏ କରିବି। ଆଉ ଏଇଟା ଘାଣ୍ଟ ଆଜି ଏକାଥରେ ହାଣ୍ଡିଏ ହେଇଛି। ସାହୁ ବାବୁ ନେଇକି ଯିବେ, ସେଥିପାଇଁ ଘରେ ଖାଇବୁ, ସେ ନେଇକି ଯିବେ, ପୁଣି ରାତିକି ଟିକେ ରହିବ। ଆଉ ତା ସହିତ ଏଠି ଭଜା ଭଜି ସବୁ ହେଇଛି, ଆଉ ଚିପ୍ସଟା ଖାଲି ବାକି ରହିଲା। ଆଉ ଏଇଟା ହେବ। କାକେରାଟା ବୋଉଙ୍କୁ ଦେଇଦେବି, ବସିଛନ୍ତି ଏପଟେ ଗଢ଼ିବେ। ସେ ଗଢ଼ି ଗଢ଼ୁକା ମୁଁ ଏପଟେ କଲରା ଆଳୁ ଚିପ୍ସ କରିଦେଇଥିବି, ତାପରେ ପିଠା ଛାଣିଦେବି। ଆଉ ଏରା ଲମ୍ବା କରିବ ନଡ଼ିଆ ପୁର। ଗୋଟେ ନଡ଼ିଆ ହବ, ଏଇଟା ହବ। ଏରା ସେ ତ ରାମ୍ପିଛନ୍ତି, ଆଉ ଲାଷ୍ଟକୁ ମୁଁ କରିଛି। ଆଉ ଏରା ହେଇତା କରୋନାରେ ହେଉଛି। ଏଇଟା ଛେନା କାକେରା ଅଲଗା ଅଲଗା ହବ। ଆଉ ଛେନା କାକେରାକୁ ଇଏ ଆମର ନଡ଼ିଆ କାକେରା। ପୁଅ ଆସିଲ। ଆଉ ଏପଟେ ଇଏ ହେଉଛି। ହଁ, ହବ। ଆମର ଚିପ୍ସ ହେଉଛି ତବ। ଚିପ୍ସ କରିସାରିଲା ପରେ ପୁଣି ହବ, ଆହୁରି ଏତକ ଅଛି, ହେରା ଛାଣିବି। ଆଉ ତରକାରୀ ପତ୍ର ତ ହେଇସାରିଛି। ଏକାଥରେ ବସେଇଦେଲି ତେଲ କଡ଼େଇ ନା, ମୁଁ କହିଲି ଏକାଥରେ ଛାଣିଦେବା। ଆଉ ଏଇନୁ ବସେଇଥିବି, ବନ୍ଦ କରୁଥିବି, ପୁଣି ଆହୁରି ଲଗେଇଥିବି, କରୁଥିବି। ମୁଁ କହିଲି ଖାଇସାରିଲା ପରେ ହାଲିଆ, ଏକାଥରେ କରିଦେବା।
ପୁରା ଥଣ୍ଡା ହେଇଗଲେ ସେ କରିଯିବ, ସକାଳୁ ଖାଇବି।
ଗଲା ବେଳକୁ ଥଣ୍ଡା ହେଇଯାଇଥିବ, ଖେଳେଇକି ଥୋଇ ଦେଇଛି। ବୁଧାରୀରେ ହେଇଗଲା, ଆଉ ବାକି ମା ଗଢ଼ିଲା ପରେ ପଡ଼ିବ। ଆଉ ଛଣାଛଣି ସରିଲାଣି, ସେଟା ବି ରେଡ଼ି। ଏଇଟା ହେଉଛି ନଡ଼ିଆ ପୁର ଲମ୍ବା ଲମ୍ବା, ଏଇଟା ଦେଖନ୍ତୁ ଛେନା ପୁର ଇଏ ଅଛି। ଆଉ ପୁଣି ପ୍ରେସର ପିଠା ହେବ ଯଦି କରିବି। ହେଲା ହେଲା। ସେ ଦୁଇ ଜଣ ଯାକ ବସିଲେଣି ଖାଇବାକୁ। ଚାଲି ଭାତ ତାଙ୍କୁ ଦେଇଦେବି। କିଛି ଖାଇବେନି, ଘାଣ୍ଟକୁ ଚିପ୍ସ, ଆଉ ନହେଲେ କିଛି ଖାଇବେନି। ସରିଗଲା ସବୁ ପିଠା ସରିଗଲା, ଖାଇବା ପିଇବା ବି ବଢ଼ା ବଢ଼ି ହେଇଗଲାଣି। ସାହୁ ବାବୁ ଟିକେ ଯାଇଛନ୍ତି କାମରେ, ଆସିଲେ ଖାଇବୁ। ୟା ଭିତରେ କ'ଣ କଲି ନା, ଗୋଟେ ପ୍ରେସର ପିଠା କରିବି। ଏଇଟା ପ୍ରେସର କୁକର୍ ବସେଇ ଦେଇଛି। ଆଉ ସେଇ ଛେନା ନଡ଼ିଆ ପୁର ସବୁ ରଖିଥିଲି, ଏକାଠି କରିଦେଇଛି। ସେଇଟା ଅଲଗା ଅଲଗା ହେଇଥିଲା, ଏଇଟା ଏକାଠି କରିଦେଇଛି, ସେଥିରେ ଦେବି। ଆଉ ଏମିତି ମଝିରେ ଦେଇଦେବା। ମଝିରେ ଦେଇକି ଗୋଟେ ଲେୟର୍ ପୁଣି ତା ଉପରେ ଦିଆହେବ। ଆଉ ଟିକେ କଲାବେଳକୁ ଅବାଗିଆ ହେଉଛି ଗୋଟେ ହାତରେ। ମୁଁ ବସେଇ ଦେଇକି ଦେଖାଉଛି। ଗୋଳେଇ ଦିଅ। ଅଲଣା ହେଇଛି, ଗରମ ଅଛି। ଅଲଣା ଲାଗୁନି? ଟିକିଏ ଲାଗୁଛି।
ଆୟୁଷ।
ଆଉ ଶୁଭୁନଥିବ ବୋଉ ଗୁଡ଼ାକ।
ଆୟୁଷ ରେ, ଆଉ ମୋବାଇଲ ଭିଡ଼ିଓ।
ଯା ବାପାଙ୍କ ମୋବାଇଲ ଆଣେ। ଆଜି ଚିପ୍ସ ପୁରା ଚାଙ୍ଗା ହେଇଛି। କଲରା ମଡ଼େଇକି ଲୁଣ, ଲଙ୍କା, ଲେମ୍ବୁ ପାଣି। ଖାଇବୁ? ଖାଇବୁ?
ନା।
ନ ଖା। ବଢ଼ିଆ, ସବୁ ବଢ଼ିଆ। ଖାଇକି ଆସିଲା ବେଳକୁ ପିଠା ବରା ମୋର ରେଡ଼ି। ତାକୁ ବି ବାହାର କରିବି। ପ୍ରେସର ଟିକେ ବାହାର କଲା ବେଳକୁ ଟିକେ ଅସୁବିଧା, ଛାଡ଼ି ଯାଉଛି। ଚାଙ୍ଗା ଦେଖୁଛି। ଦେଖନ୍ତୁ କେତେ ନରମ। ସାହୁ ବାବୁ ଗଲା ବେଳକୁ କାଟିବି। ଆଉ ତାତିଛି, ହାତରେ ଧରି ହେବନି। ଦେଖେଇଦେବି। ପୁରା ନରମ ହେଇଛି। ହୁଁ।
ଭଲ ହଉଛି।
ଚାଲିଲେ, ସେ ପଳେଇଲେ। 3 ଦିନ 4 ଦିନ ହେଲା ଘର ଗହଳି ହେଉଥିଲା, ଆଜି ପଳେଇଲେ। ଭଲ ଲାଗୁନି ଟିକେ, କାହିଁକିନା ଦେହ ଖରାପ। ସେ ପାଖରେ ଥିଲେ ଯେଉଁ ବଳଟି ମିଳୁଥିଲା, ଅବିକା ଗଲା ପରେ ଯାହାହେଲେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ପଇସା ଦେଇକି ଯାଇଛନ୍ତି ମୋତେ। ଚାଲିଲି ଆଉ। ଖାଇବା ପିଇବା ତ ସବୁ ଅଛି, ରାତିକି କିଛି ହେବନି। କିନ୍ତୁ ଯେହେତୁ ମୁଁ ଛଣାଛଣି ଜିନିଷ ଖାଇବିନି, ଭାବୁଛି ଯାହା ଟିକେ କରିବି। ଇଟିଲି ଯୋଡ଼େ ଖାଇବାକୁ ଇଚ୍ଛା ହେଉଛି। ବୋଉ ବି ଏବେ ଘାଣ୍ଟ ତରକାରୀ ପଠେଇଛି, ଖାଇଲା ବେଳେ ଦେଖେଇବି। ଆଉ ଦେଖାଯାଉ, ଆଉ ଚକୁଳିକି ଇଟିଲି ଯୋଡ଼େ ଯାହା କରିକି ଖାଇଦେବି ଟିକେ ଭାବୁଛି, ନହେଲେ ଦେଖିବା ଯାହା କ'ଣ କରିବା। ଆଉ ସାନ ଏଠି ବସିଛି। ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି, ସେ ଆସିଲା ବେଳକୁ ସନ୍ଧ୍ୟା 6ଟା ହେଇଯିବ। ଚାଲନ୍ତୁ, ଆଉ ପିଲାମାନେ ସମସ୍ତେ ଏକାଠି ହବୁ, ରାତିକି ଖାଇଲା ଟାଇମ୍ ପୁଣି କଥା ହେବା। ଆମର ଖାଇବା ଆରମ୍ଭ ହେଇଗଲା। ଟାଇମ୍ ଅବିକା ରାତି 9:30 ପାଖାପାଖି। ଆଉ ତାଙ୍କୁ ପଢ଼େଇ ସାରିକି ଆସିଲା ବେଳକୁ ଲେଟ୍ ହେଲା। ଆଉ କ'ଣ, ଖାଇବା ଯାହା ଥିଲା ସବୁ ନେଇ ଆସିଛି, ବାଣ୍ଟି କୁଣ୍ଟିକି ବାପା ବୋଉଙ୍କୁ ଦିଆହେଇଛି। ଏପଟେ ପିଲାମାନେ, ମୁଁ।
ମୋର ଚକୋଲେଟ୍।
ହଁ, ଖାଇଯା ଏକ, ଖାଇଯା, ଖାଇଯା। ହଁ, ଖାଲି ବୋଉ କରିଥିଲା ହେ ଘାଣ୍ଟ।
ଆମର ଏଇଟା ବୋଉ।
ଏଇ ଚକୋଲେଟ୍ ମୁଁ ଆଣିଥିଲି।
ଆଉ ଟିକେ ରାଗ ହେଇଛି। ଆମର ତ ସଦାବେଳେ ସାଧା, ଆଉ ଛୁଆ ଖାଇବେ, ବାପା ବୋଉ ଖାଇବେ। ହୁଁ।
ରାଗ ଲାଗୁନି ଏଇଟା?
ଏଇଟା ରାଗ ଲାଗୁନି, ଏଇଟା ଆମର। ଏଇଟା ରାଗ ଲାଗୁଛି, ଏଇଟା ଆଈ ଦେଇଛି।
ଆଇ ଦେଇଛି।
ହୁଁ, ପୋଡ଼ୁଛି ଏଇଟା।
ଏଇଟା ତୁ କରିଥିଲୁ?
ହୁଁ, ଖାଉ ଖାଉ।